ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାର୍ଡ଼ ଲଭର୍ସ ଓଡ଼ିଶାରେ। ରାତି ଅଧରେ ଭିଡ଼ିଓ ବନେଇବାର କାରଣ ଆପଣ ଜାଣିଥିବେ, ସାଇକ୍ଲୋନ୍ ଫନି ଓଡ଼ିଶାକୁ ମାଡ଼ି ଆସୁଛି। ଆଉ ଯେତେ ଆପଣ ପାରୁଛନ୍ତି ସୁରକ୍ଷିତ ରୁହନ୍ତୁ ଆଶା କରୁଛି। ଆଉ ଯେତିକି ସୁରକ୍ଷିତ ଆପଣ ରହୁଛନ୍ତି, ମୁଁ ସେତିକି ଆପିଲ୍ କରିବି, ଯେଉଁ ପେଟ୍ ଲଭର୍ ମାନେ ଅଛନ୍ତି, ଯେଉଁମାନେ ଚଢ଼େଇ ରଖିଛନ୍ତି, ଠେକୁଆ ରଖିଛନ୍ତି କିମ୍ବା ଅନ୍ୟ କୌଣସି ପଶୁ ରଖିଛନ୍ତି, ନିଜେ ଯେତିକି ସୁରକ୍ଷିତ ରହୁଛନ୍ତି ସେତିକି ନିଜ ପେଟ୍ମାନଙ୍କୁ ବି ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ମୋ ଚଢ଼େଇମାନଙ୍କୁ ଘର ଭିତରକୁ ଆଣିଦେଇଛି। ମୁଁ ତାଙ୍କୁ କୌଣସି ପ୍ରକାର ପାଲ କିମ୍ବା କୌଣସି ପ୍ରକାର ଜରି ଘୋଡ଼େଇକି ବି ରଖିପାରିଥାନ୍ତି, ବଟ୍ ମୁଁ ରିସ୍କ ନେବାକୁ ଚାହୁଁନି। ବହୁତ ଜୋରରେ ପବନ ବହିବ। ଆକର୍ଡ଼ିଂ ଟୁ ନ୍ୟୁଜ୍ 190, 180 ସ୍ପିଡ଼ରେ ପବନ ବୋହିବ। ଆଉ କାଲି ସକାଳ 8ଟାରୁ 10ଟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ପୁରୀରେ। ତ ସେଥିପାଇଁ ମୁଁ ତାକୁ ଆଖି ଆଗରେ ରଖିକି ମୁଁ ଆଜି ରାତିରେ ହିଁ ତାଙ୍କମାନଙ୍କୁ ଘର ଭିତରକୁ ସମସ୍ତଙ୍କୁ ଆଣିଦେଇଛି। ଆପଣ ଦେଖିପାରୁଥିବେ, ମୁଁ ତାଙ୍କମାନଙ୍କୁ ଘର ଭିତରକୁ ଆଣିଦେଇଛି। ଆଉ ଯେଉଁ ଠେକୁଆ ରଖିଥିଲି, ମୁଁ ସେମାନଙ୍କୁ ବି ଭଲରେ ଗୋଟେ ସେଟ୍ ଟାଇପ୍ର କରିକି ତାଙ୍କୁ ପାଲ ଫାଲ ଘୋଡ଼େଇ ଦେଇଛି। ଆଉ ଯେତେ ପାରୁଛନ୍ତି ଆପଣ ତାଙ୍କୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ। ଏମିତି ଜାଗାରେ ରଖନ୍ତୁ ଯେମିତି ତାଙ୍କୁ ଟିକେ ଉଷୁମ ଲାଗିବ, କାରଣ ଏଇ ଟାଇମ୍ରେ କ୍ଲାଇମେଟ୍ଟା ବହୁତ ଚେଞ୍ଜ ହେବ, ହଠାତ୍ କିନା ଥଣ୍ଡା ପଡ଼ିବ ଆଉ ବର୍ଷା ମାଡ଼, ପବନ ବି ବହୁତ ଥଣ୍ଡା ପବନ ଆସିବ, ଯେଉଁଥିରେ କି ତାଙ୍କର ହେଲ୍ଥ, ଯେଉଁଟାକି ଥଣ୍ଡା ଜ୍ୱର ଟାଇପ୍ର ରୋଗ ପକ୍ଷୀମାନଙ୍କୁ ହେବ। ଯେତେ ଚେଷ୍ଟା କରୁଛନ୍ତି ଆପଣ ତାଙ୍କମାନଙ୍କୁ ଉଷୁମ ଜାଗାରେ ରଖନ୍ତୁ, ଆଉ ଯେମିତି ପାଣି ନ ପଡ଼ୁ ତାଙ୍କ ଦେହରେ କିମ୍ବା ଥଣ୍ଡା ପବନ ନ ବାଡ଼େଇ ହେଉ। ଆଉ ଯଦି ଘର ଭିତରେ ଆପଣଙ୍କର ରଖିବାକୁ ସୁବିଧା ନାହିଁ, ଦେନ୍ ଆପଣ ଜରି ପାଲ ଫାଲ ଭଲସେ ଘୋଡ଼େଇକି ତାଙ୍କମାନଙ୍କୁ ରଖନ୍ତୁ। ଆଉ ନିଜେ ବି ସୁରକ୍ଷିତ ରୁହନ୍ତୁ, ନିଜ ପକ୍ଷୀମାନଙ୍କୁ ବି ସୁରକ୍ଷିତ ରଖନ୍ତୁ। ଦେଖିପାରୁଥିବେ ଆପଣ, ମୁଁ ଆଣିକି ଆମ ଛାତ ଉପରେ ଗୋଟେ ଘର ଅଛି, ସେଇ ଭିତରେ ମୁଁ ଆପଣଙ୍କୁ ପୂରେଇକି ରଖିଛି। ଠେକୁଆମାନଙ୍କୁ ବି ଦେଖାଉଛି କେମିତି ରଖିଛି ମୁଁ। ବର୍ଷା ଜୋରିଆ ହେଉଛି, ଦେଖିପାରୁଥିବେ। ଜୋର ବର୍ଷା ହେଉଛି, ମୋ ମୋବାଇଲ ବି ଓଦା ହେଇଗଲାଣି, ଆଉ ସେଥିପାଇଁ ମୁଁ ଭଲସେ ଆପଣଙ୍କୁ ଦେଖେଇ ପାରୁନି। ବଟ୍ ଯେତିକି ସମ୍ଭବ ପାଇବ ମୁଁ ତାଙ୍କୁ ସୁରକ୍ଷିତ ଦେବାକୁ ଚେଷ୍ଟା କରୁଛି, ଆପଣ ବି ସେୟା କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଆଉ ନିଜ ପକ୍ଷୀମାନଙ୍କୁ ବି ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।